ଯୋଉ ଆଗାମୀ ଛୋଟ ଛୋଟ ପିଲାମାନେ
କହିବ।
ଆଉ କ'ଣ କହିବ?
ଆମେ 10-12 ଜଣ ଯାଇଥିଲୁ ଏପଟରେ, 10 12 20 ଜଣ ସେପାଖ ମିଶାଇ 20 ଜଣ ଖଣ୍ଡେ ଯାଇଥିଲୁ।
ଆଚ୍ଛା, ଯୋଉ ଶୁଭମ ଭୁବମ ଯାଇଥିଲୁ। ତାପରେ ସେଠୁ ଏଠି ରଙ୍ଗ ଖେଳି ସାରିଲା ପରେ ନଈ କତିକି ଗଲେ। ନଈ କତିକି କେତେ ଜଣ ଗଲେ ଆପଣମାନେ?
ରଙ୍ଗ ଖେଳି ସାରିଲା ପରେ ନଈ କତିକି ଗଲୁ। ନଈ କତିକି ଆମେ ଏପାଖରେ ଥିଲୁ 20, ଆଉ ସେପାଖ ସେପାରିଆକୁ ଏକା ସାଙ୍ଗେ 20-25 ଜଣ ଖଣ୍ଡେ ଥିଲୁ।
ନାଇଁ, ତୁମ ଏକା ସାଙ୍ଗରେ କେତେ ଜଣ ଗଲ ଯାଇଥିଲ ସେଠୁ? ତାପରେ କ'ଣ ହେଲା?
ଆମେ ଏପାରରୁ ସେପାରି ଯାଇଥିଲୁ, ପ୍ରକୃତ ସେପାରି ଯାଇଥିଲୁ ଖେଳିବା ପାଇଁ ରଙ୍ଗ, ଆଉ ସେପାରି ଏପାରି ଛୁଆ 2 ଜଣ ମିଶିଗଲୁ।
ମାନେ ନଈ ପହଁରିକି ଯାଇଥିଲେ ସେପଟୁ ନା?
ଅଳ୍ପ ପାଣି ଥିଲା।
ଆଚ୍ଛା, ସେଠୁ ତାପରେ କ'ଣ ହେଲା?
ହେଲେ ପହଁରିକି ତାପରେ କହିଲେ ଖେଳିବା ଏ ଯେଉଁ ଇଏଟାକୁ ବାଇଗଣଟାକୁ ଫୋପଡ଼ା ଫୋପଡ଼ି।
କେତେ ଜଣ ରହିଲ? ଆଉ କେତେ ଜଣ ପଳେଇ ଆଇଲେ, କେତେ ଜଣ ରହିଲ?
ସେଠି 20 ଜଣ 22 ଜଣ ଖଣ୍ଡରୁ କି 25 ଜଣ ଖଣ୍ଡରୁ ଖେଳ ହେଉଥିଲା।
ଥିଲୁ, ପଳେଇ ଆଇଲେ।
ଆଉ ସେପାଖ ଏପାଖ ଭାଗ କରିକି ଖେଳିଲେ।
ଆଚ୍ଛା, ତାପରେ
ହେଲେ ଏପାଖ ପିଲା ଜଣେ ଫୋପାଡ଼ି ଦେଲା, ବାଇଗଣଟା ଦୂରକୁ ପଳେଇଲା। ମୋ ଜଣେ ଭାଇ ହେବ ରାହୁଲ, ସିଏ ସେ ବାଇଗଣଟାକୁ ଆଣିବାକୁ ଗଲା। ଗଲା ଭିତରେ ଆଉ ସିଏ ଆସିଲାନି,
ଆସିଲାନି ସେଠୁ। ତାପରେ
ଗଳିକି ପଇଲା। ହାତ ବଢ଼େଇ ଡାକିଛି ମୋତେ ଅମିତି ଅମିତି। ମୁଁ ଚେଷ୍ଟା କଲି ତାକୁ ଆଣିବା ପାଇଁ।
ସେଠୁ ତୁମେମାନେ ସବୁ ଚେଷ୍ଟା କଲ ତାକୁ ବଞ୍ଚେଇବ ଲାଗି? କେଇ ଜଣ ଗଲ ତାକୁ ଆଣିବା ଲାଗି?
ତାକୁ ଆଣିବାକୁ 6 5 ଜଣ ଗଲେ, ସେ 5 ଜଣ ଯାକ ରହିଲେ।
ଆଚ୍ଛା, ଆଉ ଯୋଉ ଅନ୍ୟମାନେ ଥିଲେ, ତୁମେ ତ ଏଇ ତ 6 ଜଣ 7 ଜଣଙ୍କର ହିସାବ ଦେଲ।
ଅନ୍ୟମାନେ ସବୁ ସିଆଡ଼େ ପଳେଇଲେ ଦୌଡ଼ିକି ଉପରକୁ, ବନ୍ଧ ଉପରକୁ, କିନ୍ତୁ ମୁଁ ପାଣି ଭିତରେ ଥିଲି।
ଆଚ୍ଛା, କିଛି ହେଇପାରିଲାନି ସେମିତି କିଛି? ତାଙ୍କୁ ଉଦ୍ଧାର କରାଯାଇ ପାରିଲାନି?
ଉଦ୍ଧାର ତ ହେଇପାରିଲାନି। ଆଉ
ତମେ ଯୋଉ ଦୌଡ଼ିକି ଆସିକି କହିଲ ଯେ ବାପା ଦେଖାଲେ, ବାପା ବାପା, ଭାଇମାନେ ବୁଡ଼ି ଯାଉଛନ୍ତି, ତମେ କହିଥିଲ କଣ ଥିଲା?
ମୋ ନୀଳୁଆ ବାପା ଗୋଟେ ହବ, ସିଏ ବି ସେଇଠି ଥିଲେ, କୁଳିଆ ଦା, ନୀଳୁଆ ଦା, ମୋ ନିଜ ଦାଦା। ସେମାନେ ଗଲେ ଆଣିବାକୁ, ଅଧା ବାଟରୁ ତାଙ୍କର ଆଉ ଥଳ ପାଇଲାନି, ପଳେଇଆଇଲେ କୂଳକୁ।
ଆଚ୍ଛା, ସେଠୁ ତାପରେ ଲୋକ ଜମା ହେଇଯାଇଥିବେ, ଆଉ କିଛି ହେଇପାରିଲାନି?
ନା।
ଆଚ୍ଛା, ଦେଖିଲ ସେମାନେ ସେଇଠି ବୁଡ଼ିଗଲେ ନା ଆଗକୁ ଭାସିଗଲେ ସେମିତି କିଛି ଦେଖିଲ?
ନା, ସେଇଠି ବୁଡ଼ିଲେ ଆଉ ଉଠିଲେନି। ଗୋଟିଏ ପିଲା ଉଠିଲେ, ନହେଲେ ଆଉ ଉଠିଲେନି। ଯେତେବେଳେ ସେ ଫାସନରୁ ଗୋଟେ ପିଲାଟେ ଗଲା ଆଣିବାକୁ, ତାପରେ ମୋ ଭାଇ ଏଠି ଜଣେ ହବ ସିପୁନୁ, ସିଏ ଯେତେବେଳେ ବୁଡ଼ିଲା ତା ବେକଟାକୁ ଧରିଦେଲା।
ପ୍ରଥମେ ବୁଡ଼ିଲା କିଏ? ରାହୁଲ?
ହୁଁ, ରାହୁଲ।
ରାହୁଲକୁ ରକ୍ଷା କରିବା ଲାଗି କିଏ ଗଲା?
ରାହୁଲ ରକ୍ଷା କରିବା ବେଳକୁ କୃଷ୍ଣା ଆଗେ ଗଲା, ସିପୁନୁ।
କୃଷ୍ଣା।
ହୁଁ, ସିଏ ଯେତେବେଳେ ଆଇଲାନି, ସିପୁନୁକୁ ଆଣିବାକୁ।
ସେଠୁ କୃଷ୍ଣା ବି ଆଉ ଆଇଲାନି। ଏ ସବୁ ଘଟଣା ତୁମଠୁ କେତେ ଦୂରରେ ହଉଥାଏ? ତୁମେ କେତେ ଦୂରରେ? ତୁମଠୁ କେତେ? 50 ମିଟର, 100 ମିଟର, 10 ମିଟର?
ତଥାପି ନା, ଏଇଠୁ ସେ ଯେଉଁ ଗାଡ଼ିଟା ଯେତେ ବାଟ ହବ 10 ମିଟର।
10 ମିଟର ଖଣ୍ଡେ ହବ।
ହଁ,
10 ମିଟର। ଆଚ୍ଛା, ସେଠୁ କିନ୍ତୁ ତଥାପି ସେଠି ଥଳ ପାଉନଥାଏ? ଆଚ୍ଛା, ସ୍ରୋତ ଥାଏ।
ଥଳ ପାଉନଥାଏ। ହୁଁ, ପୁରା ପାଣି ପେଲି ନେଇଯାଉଥାଏ।
ଆଚ୍ଛା, ତୁମେ ଯେତେ ଜଣ ଯାଇଥିଲ ଯୋଉ
ବୋଲି ଆମେ ଏଫାରେ ଗାଧଉଥିଲୁ, ପ୍ରଥମେ ଏପାରେ ଗାଧଉଥିଲୁ। ଯେତେବେଳେ ଆସିଲେ ଆମ ଗାଁରୁ ଅନ୍ୟ ପିଲାମାନେ ଗାଧୋଇବାକୁ, ମାନେ ସିଏ କହିଲେ ଯେ ତମେ ସେପାକୁ ପଳାଅ, ଆମେ ଏଫାରେ ଗାଧଉଛୁ। ଆମେ ସେପାକୁ ପଳେଇନୁ, ଏଇ ଅବସ୍ଥା ହେଇଗଲା। ଆଉ
ଯେତେବେଳେ ତମେ ଦେଖିଲ ତମ ଦାଦାଙ୍କୁ, ଯୋଉ ଆସିକି କହିଲ ଦାଦା ଦାଦା ଆମେ ବୁଡ଼ି ଯାଉଛନ୍ତି ଭାଇମାନେ,
ହଁ, ସେ ଗଲେ ବା ଆଣିବାକୁ ଗଲେ, ଅଧାରୁ ପଳେଇଆଇଲେ ଫେରିକି।
ସବୁ ଗଲେ ସେତେବେଳକୁ 6 ଜଣ ଯାକ କେହି ଦେଖାଉନାହାନ୍ତି।
ସେତେବେଳକୁ ତଥାପି ଦେଖାଉଥାନ୍ତି, ହାତ ଫାତ ବାଜୁଥାଏ, ଦେଖାଉଥାନ୍ତି, କିନ୍ତୁ ଦାଦା ପଳେଇଆଇଲେ ପଛକୁ ଗଲେ।
ସେ ଯୋଉ 6 ଜଣ ଯାକ ଯାଇଥିଲେ, ଯୋଉ ବୁଡ଼ିଗଲେ, ସେମାନେ କେହି ପହଁରା ଯୋଉ ସାନ ସାନ ସାଥୀ ଭାଇ ଭଉଣୀ, ଯୋଉ ଗାଁର ପିଲାମାନେ, ଛୋଟ ଛୋଟ ପିଲା, ତାଙ୍କୁ କ'ଣ କହିବ ବାବା?
ବା ସାଙ୍ଗ ହେଇକି ଯାଇଥିଲ, ଫେରିଲା ଏକା ବାବାରେ, ସାଙ୍ଗ ହେଇକି ଯାଇଥିଲ, ଏକା ଫେରିଲ କଣ?
ମନୁ, କୁହ କ'ଣ କହିବ? କାରଣ ଗୋଟେ ବହୁତ ବଡ଼ ଘଟଣା ତୁମ ଆଖି ଆଗରେ ଘଟିଗଲା, ତୁମରି ଆଖି ଆଗରେ ତୁମ ସାଙ୍ଗମାନେ ଭାସିଗଲେ। ତୁମେ କ'ଣ କହିବ ଯୋଉ ଆଗାମୀ ଛୋଟ ଛୋଟ ପିଲାମାନେ?